ବଡ଼ ଓଷା ହେବ, କିନ୍ତୁ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିପାରିବେନି ଭକ୍ତ। ବିପଦ ସଂକୁଳ ଅବସ୍ଥାରେ ଥିବା ଝୁଲାପୋଲ ଲାଗି ଏଭଳି କଠୋର ନିଷ୍ପତ୍ତି ନେଇଛି କଟକ ଜିଲ୍ଲା ପ୍ରଶାସନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧବଳେଶ୍ୱର ପୀଠରେ 144 ଧାରା ଲାଗୁ କରାଯାଇଛି। ଶୃଙ୍ଖଳା ବଜାୟ ରଖିବା ପାଇଁ ଧବଳେଶ୍ୱର ପୀଠରେ ପର୍ଯ୍ୟାପ୍ତ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଧବଳେଶ୍ୱରକୁ ଶ୍ରଦ୍ଧାଳୁଙ୍କୁ ମନା। ବିପଦସଙ୍କୁଳ ଅବସ୍ଥାରେ ଝୁଲାପୋଲ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପୀଠରେ 144 ଧାରା ଜାରି କରାଯାଇଛି। ଦୁଃଖ ପ୍ରକାଶ କଲେ ଶ୍ରଦ୍ଧାଳୁ, ସେବାୟତ ଅସନ୍ତୁଷ୍ଟ। ବଡ଼ ଓଷାରେ ବାବା ଧବଳେଶ୍ୱରଙ୍କର ଦର୍ଶନରୁ ବଞ୍ଚିତ ହେବେ ଲକ୍ଷାଧିକ ଭକ୍ତ। କରୋନା ପାଇଁ 2 ବର୍ଷ ପର୍ଯ୍ୟନ୍ତ ପୀଠକୁ ଆସିପାରିନଥିଲେ। ଏଥର ବଡ଼ ଓଷାରେ ବାବାଙ୍କର ଦୁର୍ଲଭ ବେଶ ଦର୍ଶନ କରିଥାନ୍ତେ, କିନ୍ତୁ ଗ୍ରାମ୍ୟ ଉନ୍ନୟନ ବିଭାଗର ଚରମ ଅବହେଳା ପାଇଁ ଝୁଲାପୋଲ ଆଉ ବ୍ୟବହାର ଯୋଗ୍ୟ ହୋଇ ରହିନାହିଁ। ତେଣୁ ଧବଳେଶ୍ୱର ପୀଠରେ ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା ଜାରି କରାଯାଇଛି। ସୀମିତ ସେବାୟତଙ୍କୁ ଛାଡ଼ିଦେଲେ ପୀଠକୁ ଯିବା ଲାଗି କାହାରିକୁ ଅନୁମତି ନାହିଁ। ପୀଠର ପ୍ରବେଶ ପଥରେ ମୁତୟନ ହୋଇଛନ୍ତି 4 ପ୍ଲାଟୁନ୍ ପୋଲିସ ଫୋର୍ସ।
ଆରେଞ୍ଜମେଣ୍ଟ ଦେଖିବା ପାଇଁ और ये सब ठीक ଅଛି ଆରେଞ୍ଜମେଣ୍ଟ और हमारा ଅଲରେଡ଼ି 144 ତ ହେଇଯାଇଛି। और अभी ସବୁ ମୁଁ ପବ୍ଲିକ ମାନଙ୍କ ସେ ବି ଅନୁରୋଧ କରୁଛି କି ଏବେ जो हमारा एडमिनिस्ट्रेशन का जो भी हमारा ये ଅଛି ସେ ସହଯୋଗ କରନ୍ତୁ और ପୁଲିସ ମାନଙ୍କ ବି ସହଯୋଗ କରନ୍ତୁ।
ପ୍ରାୟ 4 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଝୁଲାପୋଲକୁ 2006 ଅକ୍ଟୋବର 30 ତାରିଖରେ ଲୋକାର୍ପଣ କରାଯାଇଥିଲା। ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିଲା ଗ୍ରାମ୍ୟ ଉନ୍ନୟନ ବିଭାଗ। କିନ୍ତୁ ଆବଶ୍ୟକୀୟ ମେଣ୍ଟେନାନ୍ସ ନ ହେବାରୁ ମାତ୍ର 16 ବର୍ଷରେ ଏହି ବିଶାଳ ଝୁଲାପୋଲ ଅସୁରକ୍ଷିତ ହୋଇପଡ଼ିଛି। ସୋମବାର ବୈଷୟିକ ଟିମ୍ ଏହା ସ୍ପଷ୍ଟ କଲା ପରେ ଧବଳେଶ୍ୱର ପୀଠରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କଟକଣା ଜାରି କରାଯାଇଛି। କିନ୍ତୁ ଏହି ନିଷ୍ପତ୍ତି ଶତାଧିକ ସେବାୟତ ଏବଂ ବ୍ୟବସାୟୀଙ୍କ ପେଟକୁ ଯେମିତି ଲାତ ମାରିଦେଲା ଭଳି ଅବସ୍ଥା ସୃଷ୍ଟି କରିଛି। ଭକ୍ତଙ୍କୁ ମଧ୍ୟ ଏହା ଖୁବ୍ ଆଘାତ ଦେଇଛି।
ସମସ୍ତେ ଭକ୍ତମାନଙ୍କ ସହ ଆମର ପୂଜକ ସମାଜ ଏବଂ ଅନ୍ୟାନ୍ୟ ଯେଉଁମାନେ ବ୍ୟବସାୟ କରି ଜୀବିକା ନିର୍ବାହ କରିବାକୁ ବସିଥିଲେ, ସମସ୍ତେ ମର୍ମାହତ। ତେଣୁ ପ୍ରଭୁ କାହିଁକି ଏସବୁ ବ୍ୟବସ୍ଥା କଲେ କି ଜଣା ପଡ଼ିଲାନି। ପ୍ରଭୁଙ୍କ ନିର୍ଦ୍ଦେଶ ତ ତାଙ୍କ ଯାତ୍ରା ଯେମିତି ସୁରୁଖୁରୁରେ ହେବା କଥା ହେଇଥାନ୍ତା, କିନ୍ତୁ ଗୁଜୁରାଟ ଯେଉଁ ସେତୁ ଝୁଲାପୋଲ ଯେଉଁ ନଷ୍ଟ ହେଇଗଲା, ଲୋକ କିଛି ମରିଗଲେ, ତେଣୁ ପ୍ରଶାସନ ଭୟଭୀତ ହେଇ ଏବଂ ତାଙ୍କର ଯେଉଁ ଏକ୍ସପର୍ଟ ଟିମ୍ ସବୁ ଆସିଥିଲେ, ସେମାନେ ଆର ଅବସ୍ଥା ଦେଖି କହିଲେ ନାହିଁ, ବର୍ତ୍ତମାନ ଝୁଲା ସେତୁ ଅନସେଫ୍ ଡିକ୍ଲେୟାର କରିଦେଇ ଯାଇଛନ୍ତି।
କାମ ତ ଚାଲିଥିଲା, ଏଇ କାର୍ତ୍ତିକ ମାସ ଭିତରେ ସବୁ ଚାଲୁଛି, ଆମେ ଦେଖୁଛୁ। କିନ୍ତୁ ଏଇ ଯେଉଁ ଜିନିଷଟା ହେଲା, ସେଇଟା କ'ଣ ଆଗରୁ କେହି ଦେଖିନଥିଲେ ଏଇ ଜିନିଷଟା? ସେଇଟା ଆମେ ଚାହୁଁଛୁ। ଆଜି ଲାଷ୍ଟ ମୋମେଣ୍ଟରେ ଯେତେବେଳେ ପଞ୍ଚୁକ ଯାତ୍ରା ବଡ଼ ଓଷା ହେବାକୁ ଗଲା ବେଳକୁ ଯେ ଏଇ ଜିନିଷ ଜଣାପଡ଼ିଗଲା।
କୋଭିଡ ପାଇଁ ଯେଉଁ 2 ବର୍ଷ କଟକଣା ଲାଗୁ ହୋଇଥିଲା, ସେତେବେଳେ ହୁଏତ ଝୁଲାପୋଲର କମ୍ପ୍ଲିଟ୍ ମେଣ୍ଟେନାନ୍ସ ହୋଇପାରିଥାନ୍ତା। ଏପରିକି ଚଳିତ ବର୍ଷ ମଧ୍ୟ କାର୍ତ୍ତିକ ମାସ ପୂର୍ବରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଆବଶ୍ୟକୀୟ ପଦକ୍ଷେପ ନେଇଥିଲେ ହୁଏତ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ, ଦେବେନ୍ଦ୍ର ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି ଓ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।